ଫ୍ରେଣ୍ଡସ୍, ଆପଣଙ୍କର ଯଦି ରିୟୁଜ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ଆସୁଛି, ତାହେଲେ ସେଟା କାହିଁକି ଆସୁଛି, ତାର ସଲ୍ୟୁସନ୍ କ'ଣ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇଦେବି। ଆପଣ ତ ଜାଣିଛନ୍ତି, ରିୟୁଜ୍ କଣ୍ଟେଣ୍ଟ ଆସିବା ମାତ୍ରେ ଆମ ଚ୍ୟାନେଲ ଡିମନିଟାଇଜ ହେଇଯାଉଛି। ହଁ, ଏଇଟା ସତ କି ଡିମନିଟାଇଜେସନ ହେବା ପରେ ଆମେ ଆଉ 30 ଦିନ ପରେ ଆମେ ଆଉଥରେ ତାକୁ ମନିଟାଇଜ କରିପାରିବା। କିନ୍ତୁ ଏଇ ଭୁଲ ଯଦି ବାରମ୍ବାର କରିବା, ତାହେଲେ ଆମ ଚ୍ୟାନେଲ ଆଉ କେବେ ବି ମନିଟାଇଜେସନ ହେଇପାରିବ ନାହିଁ। ତ ଆମେ ରିୟୁଜ୍ କଣ୍ଟେଣ୍ଟ ପ୍ରକୃତରେ କ'ଣ ନା, ଦେଖନ୍ତୁ, ଆମେ ଯଦି କାହାର ଗୋଟେ ମାନେ କିଛି ଗୋଟେ ନଉଛେ କଣ୍ଟେଣ୍ଟ, ସେ କଣ୍ଟେଣ୍ଟକୁ ପୁରା ମାନେ କପି କରିକି ନେଇକି ୟୁଟ୍ୟୁବରେ ଅପଲୋଡ କରୁଛେ, ତାହେଲେ ରିୟୁଜ୍ କଣ୍ଟେଣ୍ଟ ଆସିବ। ହଁ, ଏଇଟା ସତ କି ଆମେ ଯଦି ଆଗରୁ ବି ପରମିସନ ନେଇଯାଇଥିବା, ହେଲେ ବି ଆମର ରିୟୁଜ୍ କଣ୍ଟେଣ୍ଟ ଆସିବ। ପରମିସନ ନିଅନ୍ତୁ କି ନ ନିଅନ୍ତୁ, କାହିଁକିନା ୟୁଟ୍ୟୁବର ଗୋଟେ ଗାଇଡଲାଇନ ଅଛି, ଯଦି ଆପଣଙ୍କ କାହାର କଣ୍ଟେଣ୍ଟକୁ ପୁରା କପି କରିକି ନେଉଛନ୍ତି, ସେଠୁ ଡାଉନଲୋଡ କରୁଛନ୍ତି, ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କ ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ତ ଏବେ ଆପଣ କୁହନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ ଆଉ ରିୟୁଜ୍ କଣ୍ଟେଣ୍ଟ ସେମ୍ ନାଇଁ? ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ ଅଲଗା, ରିୟୁଜ୍ କଣ୍ଟେଣ୍ଟ ଅଲଗା। ମାନେ ଦେଖନ୍ତୁ, ଆପଣ କପିରାଇଟ୍ ଷ୍ଟ୍ରାଇକ୍ କିଏ ଦବ? ମାନେ ଯାହାର ଭିଡ଼ିଓଟା ଆପଣ ମାନେ କପି କରିକି ଆଣିକି, ମାନେ ଡାଉନଲୋଡ କରିକି ଆଣିକି ୟୁଟ୍ୟୁବରେ ଅପଲୋଡ କରିଥିବେ, ସେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ। କିନ୍ତୁ ରିୟୁଜ୍ କଣ୍ଟେଣ୍ଟ ମାନେ କ'ଣ? ରିୟୁଜ୍ କଣ୍ଟେଣ୍ଟ ସେଇ ଚ୍ୟାନେଲ ଆପଣଙ୍କୁ ଦେବେନି, ରିୟୁଜ୍ କଣ୍ଟେଣ୍ଟ ୟୁଟ୍ୟୁବ ଦେବ ଆପଣମାନଙ୍କୁ। ରିୟୁଜ୍ କଣ୍ଟେଣ୍ଟ ହେଲେ ତ ଆପଣ ଜାଣିଛନ୍ତି, ଆପଣଙ୍କର ଚ୍ୟାନେଲ ଡିମନିଟାଇଜେସନ ହେଇଯିବ। ତ ଏତେ ସବୁ ବହୁତ ଗୁଡେ ପାଲା ରହିଛି। ତ ଆମେ କ'ଣ କରିବା, ରିୟୁଜ୍ କଣ୍ଟେଣ୍ଟ କେମିତି ନ ହେବ ସେଥିପ୍ରତି ଧ୍ୟାନ ଦେବା। ତ ଆମକୁ କ'ଣ କ'ଣ ସବୁ କରିବାର ଅଛି, କ'ଣ କ'ଣ ସବୁ କରିବାର ନାହିଁ, ସବୁ କିଛି ମୁଁ ଆପଣମାନଙ୍କୁ ଜଣେଇଦେବି ଗୋଟେ ପରେ ଗୋଟେ। ହେଲେ ଭିଡ଼ିଓଟାକୁ ପ୍ରଥମେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟର ପ୍ରୋବ୍ଲେମ ଆସୁଛି, ତାହେଲେ ଏଇ ଭିଡ଼ିଓଟା ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା କଥା, ଯେହେତୁ ଏଇ ଭିଡ଼ିଓରେ ସଲ୍ୟୁସନ ରହିଛି। ଦେଖନ୍ତୁ, ଆପଣଙ୍କ ରିୟୁଜ୍ କଣ୍ଟେଣ୍ଟ କେତେବେଳେ ଆସେ? ଯେତେବେଳେ ଆପଣ କାହାର ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଯାହାର ବି କିଛି ଗୋଟେ ଭିଡ଼ିଓକୁ ଡାଉନଲୋଡ କଲେ, ସେମ୍ ଟୁ ସେମ୍ ଆପଣ ୟୁଟ୍ୟୁବରେ ଅପଲୋଡ କରିଦେଲେ। ଯଦି ହଁ ଆପଣ କିଛି ଏଡିଟିଂ କରୁଛନ୍ତି, ଫିଲ୍ଟର ଚେଞ୍ଜ କରୁଛନ୍ତି, ଆଉ ଭଏସ ଓଭର କିଛି ଦଉଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି କିଛି ଦଉଛନ୍ତି, ହେଲା ହେଲେ ବି ଆମର ରିୟୁଜ୍ କଣ୍ଟେଣ୍ଟ ହେଇଯାଉଛି। କାହିଁକି ନା ଦେଖନ୍ତୁ, ଆମେ କିଛି କିଛି ମାତ୍ରାରେ ଏଡ୍ କରୁଛେ, ମାନେ ପୁରାପୁରି ଯେତେବେଳେ ଆମେ ଏଡିଟିଂ କରିକି ପୁରାପୁରି ଯେତେବେଳେ ଆମେ ଚେଞ୍ଜ କରୁନେ, ମାନେ ଯାହା ବି ହଉ ସେ କଣ୍ଟେଣ୍ଟ ତ ସେମିତି ନାଇଁ କହିଲେ, ସେଇ କଣ୍ଟେଣ୍ଟ ମାନେ ସେଇ ଭିଡ଼ିଓଟା ଆମେ କିଛିଟା ଏଡିଟିଂ କରୁଛେ, ମାନେ ପୁରା ଏଡିଟିଂ କରୁନେ। ଯଦି ବି ପୁରା ଏଡିଟିଂ କରୁଛେ, ହେଲେ ବି ରିୟୁଜ୍ କଣ୍ଟେଣ୍ଟ ଆସିଯିବ। କାହିଁକି ନା ସେଇ କଣ୍ଟେଣ୍ଟଟା ଆମର ନାହିଁ, ସେଟା ହଉଛି ଆଉ ଜଣଙ୍କର, ତାକୁ ଆମେ ଡାଉନଲୋଡ କରିକି ଆଣି ୟୁଟ୍ୟୁବରେ ଅପଲୋଡ କରୁଛେ। ସେମିତିରେ ଆମର ରିୟୁଜ୍ କଣ୍ଟେଣ୍ଟ ହେଇଯିବ। ତ ଆପଣ ଜାଣିଥିବେ କେତେଟା କେତେଟା ମୁଭି ଆସୁଛି, ମାନେ ନୂଆ ନୂଆ ମୁଭି ଆସିଲା, ରିଲିଜ ହେଲା, ନହେଲେ କାହାର ଗୋଟେ ଭିଡ଼ିଓର କ୍ଲିପ୍ ନେଇକି ଯଦି ଆମେ ଭିଡ଼ିଓରେ ଏଡ୍ କରିବା, ତାହେଲେ କିଛି ପ୍ରୋବ୍ଲେମ ହେବନି। ତା ମାନେ ନାହିଁ କି ମାନେ କେତେ ଗୁଡ଼ିଏ ଚ୍ୟାନେଲ କ୍ଲିପ୍ କାଟି କାଟି କାଟିକି ନେଇକି ଏଡ୍ କରିଦେବା, ଏଡିଟିଂ କରିଦେବା, ଭଏସ ଓଭର କରିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଅପଲୋଡ କରିଦେବା, ସେମିତିରେ ବି ରିୟୁଜ କଣ୍ଟେଣ୍ଟ ହେଇଯିବ। ତ ଆମେ ସେମିତି ଭୁଲ କରିବାନି। ଯଦି ଆମେ କାହାର ଗୋଟେ କ୍ଲିପ୍ ନେଇକି ଆମେ କିଛି କହିବାକୁ ଚାହୁଁଛେ, ତାହେଲେ କହିପାରିବା। ତା ମାନେ କି ବହୁତ ଜଣଙ୍କର କ୍ଲିପ୍ ନେଇଯିବା, ଗୋଟେ ଭିଡ଼ିଓ ଏଡ୍ କରିକି ତାକୁ ଗୋଟେ ଭିଡ଼ିଓ ଏକ୍ସପୋର୍ଟ କରିକି ୟୁଟ୍ୟୁବରେ ଅପଲୋଡ କରିଦେବା, ସେମିତି ନାହିଁ। ଆମେ ଯଦି କାହାର ଗୋଟେ ଧରି ନିଆଯାଉ ଏଠି ଗୋଟେ ମୁଭି ଗୋଟେ ରିଲିଜ ହେଲା, ନ୍ୟୁ ମୁଭି, ତ ତାର କିଛି ଗୋଟେ କ୍ଲିପ୍ ଆମକୁ ମିଳିଗଲା, ସେଇ କ୍ଲିପକୁ ନେଇକି ଆମେ ଭିଡ଼ିଓ କରିପାରିବା। ସେ କ୍ଲିପକୁ ନେଇକି ଆମେ କହିପାରିବା କି ଏଇ ମୁଭିରେ ଏମିତି କିଛି ରହିଛି। ଏଇ କ୍ଲିପଟାକୁ ଦେଖେଇଦେବେ, କ୍ଲିପଟାକୁ ଦେଖିକି ଆପଣ କହିବେ, ଦେଖନ୍ତୁ, ଏ ସିନ୍ଟା ଏମିତି ଅଛି, ଏ ମୁଭିର ଏମିତି ରହିବ, ଏ ମୁଭିରେ ଆମେ ଏମିତି କିଛି ଦେଖିବା ପାଇଁ ପାଇବା। ତ ଆପଣ ସେ କ୍ଲିପକୁ ନେଇକି ଆପଣଙ୍କ ମନରୁ କିଛି ଏକ୍ସଟ୍ରା ବି କହିପାରିବେ। କିନ୍ତୁ ଆପଣ ଗୁଡ଼ାଏ କ୍ଲିପକୁ ନେଇକି ଗୋଟିଏ ଭିଡ଼ିଓ କରିକି ଯଦି ଅପଲୋଡ କରିବେ, ତାହେଲେ ଆପଣଙ୍କ ରିୟୁଜ କଣ୍ଟେଣ୍ଟ ହେଇଯିବ। ତ ଆପଣ ଏଇ ଭୁଲ କରିବେନି, ଜାଣିପାରିଲେ? ଆଉ ଯୋଉ ଆମର ୟୁଟ୍ୟୁବ ସର୍ଟସ ରହିଛି, ସର୍ଟସ ଭିଡ଼ିଓ ଯାକୁ ନେଇକି ଆମେ ଡାଉନଲୋଡ କରିଦେବା, ଗୋଟେ ଭିଡ଼ିଓ କରିଦେଇକି ୟୁଟ୍ୟୁବରେ ଅପଲୋଡ କରିଦେବା ଲଙ୍ଗ ଭିଡ଼ିଓ କରି, ତାହେଲେ ମଧ୍ୟ ରିୟୁଜ କଣ୍ଟେଣ୍ଟ ଆସିଯିବ। କାହିଁକି? ତ ଆପଣ ଯଦି ଚାହିଁବେ, ରିମିକ୍ସର ଗୋଟେ ଅପସନ ଦେଇଛି, ରିମିକ୍ସ ଅପସନକୁ ୟୁଜ କରିକି ଭିଡ଼ିଓ ମଧ୍ୟ କରିପାରିବେ। ସେଥିରେ କୌଣସି ପ୍ରୋବ୍ଲେମ ହେବା ନାହିଁ, କାହିଁକି ନା ଏଇଟା ୟୁଟ୍ୟୁବ ନିଜେ ଏଇ ଫିଚରଟା ଦେଇଛି। ଏଥିରେ କୌଣସି ବି ପ୍ରୋବ୍ଲେମ ହେବାର ନାହିଁ, ରିୟୁଜ କଣ୍ଟେଣ୍ଟ ଆସିବାର ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ବି ଆସିବାର ନାହିଁ। ଜାଣିପାରିଲେ? ତ ଏବେ ଆପଣଙ୍କୁ କଣ କରିବାର ଅଛି, କଣ କଲେ ରିୟୁଜ କଣ୍ଟେଣ୍ଟ ଆମର ହବନି? ଦେଖନ୍ତୁ, ଆପଣ ଯଦି ଚାହିଁବେ, ମୁଁ ଯୋଉ କହୁଥିଲି ମୁଭିର ଗୋଟେ କ୍ଲିପକୁ ନେଇକି ଯଦି ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ନା ଯଦି ଆପଣଙ୍କୁ ଗୋଟେ ମୁଭି ମିଳିଗଲା, ସେ ମୁଭିର କ୍ଲିପ୍ ଯାକୁ ନେଇକି ଆପଣ ଦେଖେଇକି କଣ କରିବେ? ତାର ଭଏସ ପୁରା ମ୍ୟୁଟ୍ କରିଦେବେ ଆଉ ଫିଲ୍ଟର ବଗେରା କିଛି ଚେଞ୍ଜ କରିଦେବେ। ତାପରେ କଣ କରିବେ? ଆପଣଙ୍କର ଓନ୍ ଭଏସ ଦେବେ, ପୁରାପୁରି ଭଏସଟା ଅନ୍ ଦେବେ ଏବଂ କଣ କରିବେ? ତାର ଭଏସର ଯୋଉ ଭଲ୍ୟୁମ ଥିବ ତାକୁ ହାଇ କରିବେ, ହେଲା। ତ ଆପଣ କଣ କରିବେ? ସେଇ ଯୋଉ ଭିଡ଼ିଓଟା ନେଇଥିବେ, ଯୋଉ କ୍ଲିପଟା ନେଇଥିବେ, ତାର କିଛି ବି ସାଉଣ୍ଡ ଶୁଭିବନି, ସେମିତି ବି କରିଦେବେ। ଆଉ ଯଦି ଶୁଣିବାକୁ ଚାହୁଁଛନ୍ତି, ମଝିରେ ମଝିରେ ଟିକେ ଶୁଣେଇ ପାରିବେ, କିନ୍ତୁ ତା ମାନେ ନାହିଁ କି ପୁରା ଶୁଣେଇଦେବେ। ପୁରା ଶୁଣେଇଦେଲେ ମାନେ ସେମିତିରେ ବି ରିୟୁଜ କଣ୍ଟେଣ୍ଟ ହେଇଯାଇପାରେ। ତ ଆପଣ କଣ କରିବେ? ଆପଣଙ୍କର ଓନ୍ ଭଏସ ଯୋଉଟା ରହିଛି ନିଜର ଗୋଟେ, ମାନେ ଆପଣ ଚାହିଁଲେ ସେ ମୁଭିର ସିନ୍ଟାକୁ ନେଇକି ସେ ଯାହା ଭଏସ କରୁଛନ୍ତି ତାକୁ ମ୍ୟୁଟ୍ କରିକି ଆପଣଙ୍କ ଭଏସ ଦେଇଦେବେ ସେ ଟାଇମରେ। ସେମିତିରେ ବି ଦେଖିବାକୁ ଭଲ ଲାଗିବ, ସେମିତିରେ ବି ଅଡିଏନ୍ସ ମାନେ ଦେଖିବେ। ତ ସେମିତି ଯଦି ଆମେ କରିବା, ସେମିତିରେ ଆମ କୌଣସି ପ୍ରକାର ରିୟୁଜ କଣ୍ଟେଣ୍ଟ ହବନି। ତ ବୁଝିପାରିଲେ ନା? ରିୟୁଜ କଣ୍ଟେଣ୍ଟ ପୁରା ସିମ୍ପଲ। ଆପଣମାନଙ୍କୁ ବୁଝିବାରେ ଏତେ ସମୟ ଲାଗୁଛି, କିନ୍ତୁ ଆପଣ ଥରେ ଯଦି ଡିପଲି ଭାବି ଦେଖିବେ ରିୟୁଜ କଣ୍ଟେଣ୍ଟ କଣ, ଭଲସେ ଟିକେ ବୁଝିଥାନ୍ତୁ, ଆପଣଙ୍କ ପୁରା ଡାଉଟ କ୍ଲିୟର ହେଇଯିବ। ରିୟୁଜ କଣ୍ଟେଣ୍ଟ କଣ ଭଲସେ ବୁଝ, ମାନେ ଏଥିରୁ ପୁରା କ୍ଲିୟର ହେଇଗଲା ଯେ, କ୍ଲାରିଫାଇ ହେଇଗଲା ଯେ ଆମେ କାହାର ବି ଭିଡ଼ିଓକୁ କପି କରିବା, ମାନେ କପି ମାନେ କଣ? କଣ୍ଟେଣ୍ଟକୁ କପି କରିକି ଆମେ ନିଜେ ଭଏସ ଦେଇକି କ୍ରିଏଟ କଲେ ହବ, ତା ମାନେ କି ତାଙ୍କ ଭିଡ଼ିଓଟାକୁ ଡାଉନଲୋଡ କରିକି ଆଣିକି ସେମ୍ ଟୁ ସେମ୍ ୟୁଟ୍ୟୁବରେ ଅପଲୋଡ କରିଦେବା। ଆଉ ଯଦି ବି ଡାଉନଲୋଡ କଲେ, ସେମିତି କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ୍ କରିକି, କିଛି ଫିଲ୍ଟର ଚେଞ୍ଜ କରିକି, କଟ୍ ଫଟ୍ କରିକି, ଆଉ କିଛି ଭଏସ ଏଡ୍ କରିକି ସେମିତି ଯଦି ଅପଲୋଡ କରିବା, ସେମିତିରେ ବି ଆମର ରିୟୁଜ କଣ୍ଟେଣ୍ଟ ହେଇଯିବ। ଏଇଟା ସେମାନେ କିଛି କରିପାରିବେନି। ଏଇ ଯୋଉ ରିୟୁଜ କଣ୍ଟେଣ୍ଟର ଗାଇଡଲାଇନ ରହିଛି ୟୁଟ୍ୟୁବର, ୟୁଟ୍ୟୁବ ହିଁ ଆପଣଙ୍କୁ ରିୟୁଜ କଣ୍ଟେଣ୍ଟଟା ଦବ। ତେଣୁକରି ରିୟୁଜ କଣ୍ଟେଣ୍ଟ ଆମେ ଆସିବାକୁ ଦେବାନି। କଣ କଲେ ହବ? ମୁଁ ବର୍ତ୍ତମାନ ଏବେ କହିଲି, ମାନେ ଆମେ କାହା ଭିଡ଼ିଓକୁ ଡାଉନଲୋଡ କରିକି ୟୁଟ୍ୟୁବରେ ଅପଲୋଡ କରିବା ନାହିଁ। ଯଦି ଆମେ ଚାହିଁବା, ତାଙ୍କର କିଛି କ୍ଲିପ୍ ନେବା, ତା ମାନେ ସିଙ୍ଗରର ବହୁତ ଗୁଡେ ଗୀତ ଗାଇଛନ୍ତି, ତ ତାଙ୍କର ଗୁଡେ କଲେକ୍ସନକୁ ନେବେ ଆଉ ଗୋଟେ ଏଡ୍ କରିଦେବା ଭିଡ଼ିଓରେ, ତାହେଲେ ସେଇଟା ଅପଲୋଡ କରିଦେବା। ହଁ, ଏଇଟା ସତ କି ଆପଣ ପରମିଶନ ନେଇଛନ୍ତି, ହେଲେ ବି ଆପଣଙ୍କ ରିୟୁଜ କଣ୍ଟେଣ୍ଟ ଆସିଯିବ। କାହିଁକି ନା ଏଇଟା ୟୁଟ୍ୟୁବର ନିୟମ। ୟୁଟ୍ୟୁବର ନିୟମକୁ ଆମେ ମାନେ କୌଣସି ପ୍ରକାର ବି ଭାଙ୍ଗି ପାରିବା ନାହିଁ, ବୁଝିପାରୁଛନ୍ତି ତ? ଗାଇଡଲାଇନ ଯାହା ରହିଛି ତାକୁ ଆମେ ଫଲୋ କରିବା ପାଇଁ ପଡିବ। ତା ଛଡା ଆମେ ଆଉ କିଛି କରିପାରିବାନି। ତାର ସଲ୍ୟୁସନ କଣ ମୁଁ ଆପଣମାନଙ୍କୁ ଜଣେଇଲି, ଜାଣିପାରିଲେ ତ? କୌଣସି ପ୍ରକାର ବି ଆମର କାହା ଭିଡ଼ିଓକୁ ଡାଉନଲୋଡ କରିକି ଅପଲୋଡ କରିବାନି। ଡାଉନଲୋଡ କରି କିଛି ବି ଏଡିଟିଂ କରିକି, କିଛି ବି ଭଏସ ଓଭର ଦେଇକି ଅପଲୋଡ କଲେ ମଧ୍ୟ ରିୟୁଜ କଣ୍ଟେଣ୍ଟ ହିଁ ହେଇଯିବ। ତ ସେମିତି କିଛି ଆମେ କରିବା ନାହିଁ। ଯଦି ଚାହିଁବା, କିଛି କ୍ଲିପକୁ ନେଇକି, ତାକୁ ନେଇକି ଆମେ ନିଜ ଭାଷାରେ ଯାହା ବି କହିବା ପାଇଁ ଚାହୁଁଛନ୍ତି, ଅଡିଏନ୍ସ ମାନେ ବୁଝିବା ପାଇଁ ଚାହୁଁଛନ୍ତି, ସେମିତି କରିପାରିବା, ଜାଣିପାରିଲେ? କପିରାଇଟ୍ ଷ୍ଟ୍ରାଇକ୍ ତ ଅଲଗା, ରିୟୁଜ କଣ୍ଟେଣ୍ଟ ଅଲଗା। କପିରାଇଟ୍ ଷ୍ଟ୍ରାଇକ୍ କିଏ ଦବ? ଯାହାର ଭିଡ଼ିଓଟା ଆମେ କପି କରୁଛୁ, ମାନେ ଯାହା ଭିଡ଼ିଓଟାକୁ ଡାଉନଲୋଡ କରିକି ଅପଲୋଡ କରିଥିବା, ସେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦବ। କିନ୍ତୁ ଯୋଉ ରିୟୁଜ କଣ୍ଟେଣ୍ଟଟା ୟୁଟ୍ୟୁବ ଦବ, ଜାଣିପାରିଲେ ତ? ଆପଣ କଣ କରିବେ? ଏଇ ସବୁ ଭୁଲ ଯଦି କରୁଛନ୍ତି, ଏଇ ସବୁ ଭୁଲ ଆଉ କରନ୍ତୁନି, ନହେଲେ ରିୟୁଜ କଣ୍ଟେଣ୍ଟ ହବ, ଚ୍ୟାନେଲ ଡିମନିଟାଇଜେସନ ହବ। ଡିମନିଟାଇଜେସନ ଆଉଥରେ 30 ଦିନ ପରେ ଆଉଥରେ ଆପ୍ଲାଏ କରିବେ। ଯଦି ବାରମ୍ବାର ଏଇ ଭୁଲଟା ହେଲା, ତାହେଲେ ଆପଣଙ୍କ ଚ୍ୟାନେଲ ପୁଣି ଥରେ ଡିମନିଟାଇଜେସନ ହେଇଯିବ ଆଉ ମନିଟାଇଜ କରି ବି ପାରିବେନି। ବହୁତ ଆମେ ଆଗୁଆ ସତର୍କ ହେଇଯିବା, ଏସବୁ ଭୁଲ ଆଉ କରିବାନି, ଜାଣିପାରିଲେ? ଯାହା ବି କିଛି ଥିଲା ମୁଁ ଆପଣମାନଙ୍କୁ କହିବାର ଥିଲା, କହିସାରିଲି। I Hope ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦେବେ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ଏମିତିରେ ବି ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିଯାଉଛି। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.